ଜୁହାର, ଜୟ ମା ସମଲେଇ। ଆଜିକା ଆମେ ଏଇଟା ଗୋଟେ ଆନିଭର୍ସରୀର ଷ୍ଟାଟସ୍ ଭିଡ଼ିଓ ବନାମା ଆମ କାଇନମାଷ୍ଟରରେ। ଯଦି ପହିଲା କରି ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ ବେଲେ ସବସ୍କ୍ରାଇବ୍ ଟିକେ କରିଦଉନ୍, ପାଖେ ଥିବା ଘଣ୍ଟି ବଟନ୍କେ ଦବେଇ ଦଉନ୍, କାହିଁକି ଯେ ବେଲେ ଯେତେ ଲୋକ ଭିଡ଼ିଓ ଅପଲୋଡ଼ କର୍ମି ତମର ପାଖେ ପହିଲା ପହଞ୍ଚିଯିବା। ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଚାଲ ଷ୍ଟାର୍ଟ କର୍ମା। ଡିସ୍କ୍ରିପ୍ସନ୍ରେ ଗଲାବେଳେ ଯୋଉଠି ଲିଙ୍କ୍ ଦିଆହେଇଥିବ ସେ ଟଚ୍ କର୍ମା। ତାପରେ କ୍ରୋମ୍ ବ୍ରାଉଜର୍ ଅନ୍ ହେଇଯିବା। କ୍ରୋମ୍ ବ୍ରାଉଜର୍ ଅନ୍ ହେଇଗଲା ବେଳେ ସେ ଲିଙ୍କଟାକେ ଡାଉନଲୋଡ଼୍ କରିଦେମା। ଡାଉନଲୋଡ଼୍ ହେଇସାରିଲା ପରେ କାଇନମାଷ୍ଟରକେ ଓପନ୍ କର୍ମା। ତ କାଇନମାଷ୍ଟରକେ ଓପନ୍ କରିଦେମା। ତାପରେ ଟ୍ରେଣ୍ଡକେ କ୍ଲିକ୍ କର୍ମା। ତାପରେ ସ୍ଲୋ ନାଇନ ଫିଲ୍ କରିଦେମା। ତାପରେ ଇମ୍ପୋର୍ଟ ପ୍ରୋଜେକ୍ଟ ନିକେ ଯିମା ଆଉ ସେ ଫାଇଲ୍ଟାକେ ଇମ୍ପୋର୍ଟ କରିଦେମା ଓକେ କରି। ତାପରେ ଫାଇଲ୍ ନିକେ ଯିମା। ପହଲା ପ୍ରୋଜେକ୍ଟ ଇମ୍ପୋର୍ଟ କରିଦେମା। ଇମ୍ପୋର୍ଟ ହେଇସାରିଲା ପରେ ଯେନ୍ ଫଟୋ ମାନେ ଅଛି, ଫଟୋ ଖାଲି ଚେଞ୍ଜ କରବାର ଅଛି, ଫଟୋଟା ଚେଞ୍ଜ କରିଦେମା। ମିଡ଼ିଆ ନିକେ ଯିମା ଆଉ ମିଡ଼ିଆ ନିକେ ଯିମା ଆଉ ଫଟୋଟା ଚେଞ୍ଜ କରିଦେମା ଆବାଜ। ତାପରେ 2 ନମ୍ବର ଫଟୋ ନିକେ ଆମେ ଫିର୍ ମିଡ଼ିଆ ନିକେ ଯିମା ଆଉ ଫଟୋଟା ଚେଞ୍ଜ କରିଦେମା। ହେନ୍ତା ସବୁ ଫଟୋକେ ଚେଞ୍ଜ କରିଦେମା। ତାପରେ ସେଭ୍ କରିଦେମା ଭିଡ଼ିଓକେ। ତ ଭିଡ଼ିଓଟା ସେଭ୍ ହେଇଗଲା ପରେ ଆମେ ବ୍ୟାକ୍ କରିଗଲା ପରେ ଫେର୍ ଥରେ କ୍ରିଏଟ୍ ନାଉକେ କ୍ଲିକ୍ କର୍ମା। ସ୍ଲୋ 9 ନେମା ଫିଲ୍ କରିଦେମା। ଇମ୍ପୋର୍ଟ ପ୍ରୋଜେକ୍ଟ, ଆଉ ଗୋଟେ ପ୍ରୋଜେକ୍ଟକେ ଇମ୍ପୋର୍ଟ କରିଦେମା। ଫେର୍ ଫିଲ୍ କରିଦେମା। ଫିଲ୍ କରିଦେମା। ତାପରେ ସେ ପ୍ରୋଜେକ୍ଟଟାକେ ଇମ୍ପୋର୍ଟ କରିଦେମା। ପହଲା ଆମେ ଇ ଭିଡ଼ିଓଟା ଫଟୋ ମାନେ ଚେଞ୍ଜ କରିଦେମା। ଆମର ଫଟୋ ମାନେ ରଖିଦେମା, ଏନ୍ତା ଫଟୋ ମାନେ ଚେଞ୍ଜ କରିଦେମା। ସବୁ ଫଟୋ ଏନ୍ତା ଚେଞ୍ଜ କରିଦେମା। ମିଡ଼ିଆ ନିକେ ଯିମା। ଫଟୋ କ୍ଲିକ୍ କର୍ମା, ଫିର୍ ମିଡ଼ିଆ ନିକେ ଯିମା ଆଉ ଫଟୋ ମାନେ ଚେଞ୍ଜ କରିଦେମା। ତ ଏନ୍ତା ସବୁ ଫଟୋ ମାନେ ଚେଞ୍ଜ କରିଦେମା। ତାପରେ ଯେନ୍ ଭିଡ଼ିଓଟା ସେଭ୍ କଲା ସେ ଭିଡ଼ିଓଟାକେ ଆଣିକି ଇନେ ରଖିଦେମା। ମିଡ଼ିଆ ନିକେ ଯିମା ଆଉ ସେ ଭିଡ଼ିଓଟାକେ ଆନି ପକାମା। ତ ଆନି ପକାଇ ସାରିଲା ପରେ ସ୍ପିଡ୍ ନିକେ ଯିମା, ସରି, ସ୍ପିଡ୍ ନିକେ ଯିମା ଆଉ ତାର ସ୍ପିଡ଼ଟା ଟିକେ ବଢ଼େଇଦେମା, ମାନେ ଭିଡ଼ିଓ ହିସାବରେ ରଖମା। ଟିକେ ସ୍ଲୋ କରିଦେମା। ହଁ, ଓକେ, 1.9 କରିଦେମା। ତାପରେ ରାଇଟ୍ କରିଦେମା। ତ ଆମର ଭିଡ଼ିଓଟା ରେଡ଼ି ହେଇଗଲା। ଭିଡ଼ିଓ ଥରେ ଦେଖିଦେମା।
କ୍ଲିକ୍ କର୍ମା। ଆଶା କରୁଛେ ଫ୍ରେଣ୍ଡ, ତମକୁ ଏଇ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗିଥିବା ବୋଲେ ଆମ ଚ୍ୟାନେଲ୍ରେ ସବସ୍କ୍ରାଇବ୍ ଟିକେ କରିଥାଉନ୍ ବା ଘଣ୍ଟି ଗୋଟେ ଦବାଇ ଦଉନ୍। ତବ ତକ के लिए ମୁଇଁ ରହିଲି। ଜୟ ମା ସମଲେଇ।